ଆପଣ ଦ୍ୱାରିକା ଆସୁଛନ୍ତି, ଦ୍ୱାରିକା ଆସୁଥିଲେ 5ଟା ଜିନିଷ କଦାପି ଭୁଲିବେ ନାହିଁ, ଯାହାକି ସ୍କନ୍ଦ ପୁରାଣରେ ସ୍ୱଳ୍ପ କୁହାଯାଇଛି। ଗୋମତୀ ଗୋମୟಂ ସ୍ନାନମ ଗୋଦାନମ ଗୋପୀଚନ୍ଦନମ ଦର୍ଶନମ ଗୋପୀନାଥଶ୍ଚ ଗକାର ପଞ୍ଚଦୁର୍ଲଭ। ଏ 5ଟି ଗ ହେଉଛି ଦୁର୍ଲଭ। ଗୋଟିଏ ହେଉଛି ଇଏ ହେଉଛି ଗୋମତୀର ସ୍ନାନ। ଗୋମତୀରେ ସ୍ନାନ କରିବେ। କିପରି ସ୍ନାନ କରିବେ ନା ଗୋମୟ ସ୍ନାନ, ଗୋମୟକୁ ଲେପନ କରିକି ସ୍ନାନ କରିବେ।
ଗୋଟେ ଗୋଟେ ନିଆଁରୁ କଲର ହେଇଗଲା, ଜାଣିଛୁ ନା ନାଇଁ? ତମର ସେଠି ମିଶିଗଲା, ତାଙ୍କର ବି ସେଥିରେ ମିଶିଗଲା।
ଆଉ କ'ଣ? ଗୋପୀଚନ୍ଦନମ ଆଉ ଗୋଦାନ। ଏଠାରେ ଗୋଦାନର ମହାତ୍ମ୍ୟ ସ୍ୱତନ୍ତ୍ର ଅଛି। ଏଠାରେ ଗୋଦାନ କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତା ସହିତ ଆପଣ ଗୋପୀଚନ୍ଦନ, କାହିଁକିନା ଗୋପୀଚନ୍ଦନ ଏଇଠାରେ ହିଁ ମିଳିଥାଏ ଆଉ ଏଠାରେ ଉତ୍ପତ୍ତି ମଧ୍ୟ ବଡ଼ ଏକ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ କହିବି କିପରି ଭାବରେ ଗୋପୀଚନ୍ଦନର ଉତ୍ପତ୍ତି। ଆଉ କ'ଣ? ଗୋପୀନାଥସ୍ୟ, ଦ୍ୱାରିକାନାଥଙ୍କର ଦର୍ଶନ ହେଉଛି 5ଟି ଗକାର ହେଉଛି ଦୁର୍ଲଭ। ସେଥିପାଇଁ ଯେତେବେଳେ ଆସୁଛନ୍ତି ଏ ଧାମକୁ, ଅର୍ଥାତ୍ ଚାରି ଧାମ ଭିତରେ ଗୋଟିଏ ଧାମ ହେଉଛି ବଦ୍ରିନାଥ, ଯେପରି ଭାବରେ ସେଭଳି ଭାବରେ ରାମେଶ୍ୱରମ, ସେଭଳି ଭାବରେ ଜଗନ୍ନାଥ ଧାମ, ସେଭଳି ଭାବରେ ଦ୍ୱାରିକାଧୀଶ ମଧ୍ୟ, ଦ୍ୱାରିକାନାଥ ମଧ୍ୟ ସେଭଳି ଭାବରେ ଧାମ। ସେ ଧାମକୁ ଯେତେବେଳେ ଆସୁଛନ୍ତି 5ଟା ଜିନିଷ କଦାପି ଭୁଲିବେନି। ନିଶ୍ଚିତ ଭାବରେ ଗୋମତୀ ତଟରେ ଆସି ସ୍ନାନ କରିଦେଲେ ସେଠାରେ ଆପଣଙ୍କୁ ନିଶ୍ଚିତ ଭାବରେ 5ଟା ଜିନିଷ ପ୍ରାପ୍ତି ହେଇଯିବ ମହାପ୍ରଭୁଙ୍କର ଦର୍ଶନ ସହିତ। ଆସନ୍ତୁ ମହାପ୍ରଭୁଙ୍କର ସେଇ ଗୋମତୀରେ ସ୍ନାନ କରିବେ। ଜୟ।